ରକ୍ତାକ୍ତ ରାଫା, ଭୟଙ୍କର ହେଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ରାଫାରେ ରାତି ଅଧିଆ ଏୟାର ଷ୍ଟ୍ରାଇକ୍, 45ରୁ ଅଧିକ ନିହତ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଥମୁନି ଇସ୍ରାଏଲ ପାଲେଷ୍ଟାଇନ କଳି। ହମାସକୁ ପାନେ ଚଖେଇବାକୁ ଇସ୍ରାଏଲର ଘନ ଘନ ଏୟାର ଷ୍ଟ୍ରାଇକ୍ ଜାରି। ଫଳରେ 45ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ସେପଟେ ଅସ୍ତ୍ରବିରତି ପ୍ରୟାସ ବିଫଳ ପାଇଁ ଇସ୍ରାଏଲକୁ ସମୁଦାୟ ବିଶ୍ୱର ନିନ୍ଦା। ସୋସିଆଲ ମିଡିଆରେ ଭାଇରାଲ ହେଲା ଅଲ୍ ଆଇଜ୍ ଅନ୍ ରାଫାର ପୋଷ୍ଟ। ଥମୁନି ଇସ୍ରାଏଲ ପାଲେଷ୍ଟାଇନ କଳି। ହମାସକୁ ପାନେ ଚଖାଇବାକୁ ଇସ୍ରାଏଲର ଘନ ଘନ ଏୟାର ଷ୍ଟ୍ରାଇକ୍ ଜାରି। ଆକ୍ରମଣରେ 45ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ହମାସର ଆକ୍ରମଣ ପରେ ଦକ୍ଷିଣ ଗାଜାର ରାଫା ସହର ଉପରେ ଲଗାତାର ଭାବରେ ରକେଟ ମାଡ଼ କରିଛି ଇସ୍ରାଏଲ। ରାଫାରେ ଏୟାର ଷ୍ଟ୍ରାଇକ୍, ଶରଣାର୍ଥୀ ଶିବିରକୁ ଟାର୍ଗେଟ କରି ରକେଟ ମାଡ଼। ଆକ୍ରମଣରେ 45ରୁ ଅଧିକ ନିହତ, 200ରୁ ଅଧିକ ଆହତ। ସବୁଠୁ ଅଧିକ କ୍ଷତି ସହୁଛି ରାଫା ସହର। ହାମାସକୁ ଟାର୍ଗେଟ କରୁଥିବା ଆଇଡିଏଫ୍ର ଦାବି। ସବୁଠୁ ବଡ଼ ଆକ୍ରମଣ କରିଛି ଇସ୍ରାଏଲ। ଅନେକ ଶିଶୁ ଏବଂ ମହିଳାଙ୍କର ପ୍ରାଣହାନି ବି ହୋଇଛି। ରାଫା ଛାଡ଼ି ଚାଲିଯାଉଛନ୍ତି ଶତାଧିକ ଲୋକ। ରାଫାରେ ମିଳୁନି ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟ ସେବା। ସେପଟେ ଉଭୟ ଦେଶ ମଧ୍ୟରେ ଅସ୍ତ୍ରବିରତି ପାଇଁ ଆଇସିଜେ ଏବଂ ଜାତିସଂଘ ଅଦାଲତର ଉଦ୍ୟମ ବିଫଳ ହେଉଥିବା ଜଣାପଡ଼ିଛି। ରାଫା ଉପରେ ଇସ୍ରାଏଲର ଏହି ଆକ୍ରମଣକୁ ସମଗ୍ର ବିଶ୍ୱର ବିଭିନ୍ନ ରାଷ୍ଟ୍ର ନିନ୍ଦା କରିଛନ୍ତି। ସୋସିଆଲ ମିଡିଆରେ ବି ରାଫା ଆକ୍ରମଣକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଲ୍ ଆଇଜ୍ ଅନ୍ ରାଫା ନାଁରେ ଥିବା ଏକ ପୋଷ୍ଟକୁ ଲକ୍ଷ ଲକ୍ଷ ଥର ସେୟାର ବି କରାଯାଇଛି। ତେବେ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଗତ ବର୍ଷ ଅକ୍ଟୋବର 7ରୁ ଆରମ୍ଭ ହୋଇଥିବା ଏହି ଭୟାବହ ଯୁଦ୍ଧରେ ଏଯାଏ 40,000ରୁ ଅଧିକ ଲୋକଙ୍କର ଜୀବନ ବି ଗଲାଣି। ତେବେ ଦର୍ଶକ ବନ୍ଧୁ, ରାଫା ଉପରେ ଆକ୍ରମଣ, ଗାଜାର ସବୁ ସୀମାକୁ କବ୍ଜା କଲା ଇସ୍ରାଏଲ। ଜାତିସଂଘର ସର୍ବୋଚ୍ଚ ନ୍ୟାୟାଳୟ ରାଫା ସହର ଉପରେ ଆକ୍ରମଣକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହାକୁ ଅଣଦେଖା କରିଛି ଇସ୍ରାଏଲ। ଥମିବାର ନାଁ ନେଉନାହିଁ ଯୁଦ୍ଧ। ଗତ 7 ମାସରୁ ଅଧିକ ସମୟ ହେବ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ତେବେ ଏହାରି ଭିତରେ ଗାଜାର ସବୁ ସୀମାକୁ କବ୍ଜା କରିଛି ଇସ୍ରାଏଲ। ଗାଜା ଓ ଇଜିପ୍ଟ ସୀମାରେ ଥିବା ଏକ ବଫର ଜୋନ୍ ଉପରେ ଇସ୍ରାଏଲ ସେନା କବ୍ଜା କରିଥିବା ସୂଚନା ମିଳିଛି। ଏହାକୁ ନେଇ ହମାସ ଆତଙ୍କବାଦୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଏହା ସହିତ ଇସ୍ରାଏଲ ସୈନିକମାନେ ଟ୍ୟାଙ୍କର ଧରି ରାଫାରେ ପ୍ରବେଶ କରିଛନ୍ତି। ସେମାନେ ରାଫା ଭିତରେ ପଶି ଜୋରଦାର ଆକ୍ରମଣ କରିବା ସହିତ ଗୁଳି ଚଳାଇବାର ଅଭିଯାନ ବି ଆରମ୍ଭ କରିଛନ୍ତି। ଇସ୍ରାଏଲ ସେନା ବୁଧବାର ଦିନ କହିଛି ଯେ ପାଲେଷ୍ଟାଇନ ଅଞ୍ଚଳ ସୀମାବର୍ତ୍ତୀ ସମଗ୍ର ଜମି ଉପରେ ନିୟନ୍ତ୍ରଣ ହାସଲ କରାଯାଇଛି। ଅନ୍ତର୍ଜାତୀୟ କୋର୍ଟର ନିର୍ଦ୍ଦେଶ ପରେ ମଧ୍ୟ ଇସ୍ରାଏଲ ଏହାକୁ ଅଣଦେଖା କରିଛି। କୋର୍ଟର ନିର୍ଦ୍ଦେଶକୁ ଖାତିର ନକରି ଗାଜାର ରାଫା ଉପରେ ଏହି ଆକ୍ରମଣ କରିଛି ଇସ୍ରାଏଲ ସେନା। ରାଫା ସହର ଉପରେ ଆକ୍ରମଣ ବନ୍ଦ କରିବାକୁ ନିକଟରେ ଅନ୍ତର୍ଜାତୀୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହା ପରେ ମଧ୍ୟରେ ଇସ୍ରାଏଲର ସୈନିକମାନେ ଦକ୍ଷିଣ ଗାଜାରେ ଥିବା ରାଫା ସହର ଉପରେ ଆଖିବୁଜା ଆକ୍ରମଣ ଜାରି ରଖିଛନ୍ତି। ଏହା ସେହି ସ୍ଥାନ ଯେଉଁଠାରେ ପୂର୍ବରୁ ଗାଜାର 23 ଲକ୍ଷ ଲୋକଙ୍କ ମଧ୍ୟରୁ ଅଧାରୁ ଅଧିକ ଆଶ୍ରୟ ନେଇଥିଲେ। ମୁଖ୍ୟ ସାମରିକ ମୁଖପାତ୍ର ଡାନିଏଲ ହାଗ୍ରି ଏକ ଟେଲିଭିଜନକୁ ସୂଚନା ଦେଇ କହିଛନ୍ତି ଯେ ଇସ୍ରାଏଲ ସୈନ୍ୟବାହିନୀ ଗାଜା ଷ୍ଟ୍ରିପ୍ର ଏକମାତ୍ର ସୀମାରେ ଥିବା 14 କିଲୋମିଟର କରିଡର ପାଇଁ ଇସ୍ରାଏଲ ସୈନ୍ୟଙ୍କର କୋଡ୍ ନାମକୁ ବ୍ୟବହାର କରିଛି। ଫିଲାଡେଲଫିଆ କରିଡର ଦେଇ ମିଶରକୁ ଟାର୍ଗେଟ କରି ଏହାକୁ ଉପରେ ନିୟନ୍ତ୍ରଣ ହାସଲ କରାନେଇଛି। ଫିଲାଡେଲଫିଆ କରିଡର ହମାସ ପାଇଁ ଅକ୍ସିଜେନ ଲାଇନ୍ ଭଳି କାମ କରୁଥିଲା, ଯାହାକୁ ସେ ନିୟମିତ ଭାବରେ ବ୍ୟବହାର କରି ଗାଜା ଷ୍ଟ୍ରିପ୍ ଅଞ୍ଚଳରେ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ କରୁଥିଲା ବୋଲି ଡାନିଏଲ କହିଛନ୍ତି। ଇଜିପ୍ଟ ସହିତ ଗାଜା ଷ୍ଟ୍ରିପ୍ ସୀମାରେ ଥିବା ଗାଜାର ଦକ୍ଷିଣ ପାର୍ଶ୍ୱରେ ଏହା ଏକମାତ୍ର ଭୂମି ଥିଲା, ଯାହାକୁ ଇସ୍ରାଏଲ ଏ ପର୍ଯ୍ୟନ୍ତ ସିଧାସଳଖ ନିୟନ୍ତ୍ରଣ କରିନଥିଲା। ଜାତିସଂଘର ସର୍ବୋଚ୍ଚ ନ୍ୟାୟାଳୟ ରାଫା ସହର ଉପରେ ଆକ୍ରମଣକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ବୁଧବାର ଦିନ ରାଫା ଉପରେ ଆକ୍ରମଣ କରିବାକୁ ଇସ୍ରାଏଲ ପୂର୍ବରୁ ଟ୍ୟାଙ୍କ ପଠାଇଥିଲା। ସେପଟେ ଅକ୍ଟୋବର 7ରେ ବନ୍ଧା ହୋଇଥିବା ଇସ୍ରାଏଲ ବାସିନ୍ଦାଙ୍କୁ ତୁରନ୍ତ ଏବଂ ବିନା ସର୍ତ୍ତରେ ମୁକ୍ତ କରିବାକୁ ବିଶ୍ୱ କୋର୍ଟ ହାମାସକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏୟାର ଷ୍ଟ୍ରାଇକ୍ ପରେ ରକ୍ତାକ୍ତ ହୋଇଉଠିଛି ରାଫା। ସୋସିଆଲ ମିଡିଆରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି "All eyes on Rafah"। War ଏବେ ତୀବ୍ର ଆକାରରେ ନେଇଛି। ଭୟଙ୍କର ହେଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ହମାସକୁ ପାନେ ଦେବାକୁ ଇସ୍ରାଏଲ କରିଛି ପ୍ଲାନ୍। ଘନ ଘନ କରୁଛି ଏୟାର ଷ୍ଟ୍ରାଇକ୍। ରାଫା ଆକାଶରୁ ଅଗ୍ନିବର୍ଷା। 45ରୁ ଅଧିକ ମୃତ, ଶତାଧିକ ଆହତ। ଶରଣାର୍ଥୀ ଶିବିରକୁ ଟାର୍ଗେଟ କରି ରକେଟ ମାଡ଼। ହମାସକୁ ଟାର୍ଗେଟ କରୁଥିବା ଆଇଡିଏଫ୍ର ଦାବି। ଏଭଳି ଘଟଣା ପରେ ଚିହିଁକି ଉଠିଛି ବିଶ୍ୱ ସମୁଦାୟ। ଇସ୍ରାଏଲର ଏଭଳି କାର୍ଯ୍ୟକୁ ଚାରିଆଡ଼ୁ କରାଯାଉଛି ନିନ୍ଦା। ସେପଟେ ସୋସିଆଲ ମିଡିଆରେ ଭାଇରାଲ ହେଲା ଅଲ୍ ଆଇଜ୍ ଅନ୍ ରାଫାର ପୋଷ୍ଟ। ମୃତକଙ୍କ ମଧ୍ୟରେ ଅଛନ୍ତି ଅନେକ ଶିଶୁ ଓ ମହିଳା। ଏହା ସେହି ସ୍ଥାନ ଯେଉଁଠି କିଛି ଦିନ ତଳେ ବିସ୍ଥାପିତ ପାଲେଷ୍ଟାଇନ କ୍ୟାମ୍ପରେ ଲାଗିଥିଲା ନିଆଁ। ଅଲ୍ ଜଜିରା କହିବା ଅନୁଯାୟୀ, ରାଫା ସହରର ଉତ୍ତର ପଶ୍ଚିମରେ ଥିବା ତାଲ ଆସ୍ ସୁଲତାନ ଅଞ୍ଚଳକୁ ଘୋଷଣା କରାଯାଇଥିଲା ସୁରକ୍ଷିତ ସ୍ଥାନ। ହେଲେ ଏଠାରେ ଅତି କମ୍ରେ ଆଠଟି ଇସ୍ରାଏଲ କ୍ଷେପଣାସ୍ତ୍ର ଆଟାକ୍ ହୋଇଛି। ରାଫା ଉପରେ ହୋଇଥିବା ଇସ୍ରାଏଲର ରକେଟ ମାଡ଼ର ଚିତ୍ର ଏବେ ସାରା ବିଶ୍ୱରେ ଚର୍ଚ୍ଚିତ। ସୋସିଆଲ ମିଡିଆରେ ସୃଷ୍ଟି ହୋଇଛି ଝଡ଼। ପୋଡ଼ିଯାଇଥିବା ମୃତଦେହ ଏବଂ ଗୁରୁତର ଆହତଙ୍କ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମସ୍ତେ ବେଶ୍ ରିଆକ୍ଟିଭ ହୋଇ ଉଠିଛନ୍ତି। ଅନେକ ସେଲିବ୍ରିଟି ବି ଜଣାଇଛନ୍ତି ଗଭୀର ସମବେଦନା। ଭାଇରାଲ ଫଟୋରେ ଲେଖା ହୋଇଛି, "ସମସ୍ତଙ୍କର ଆଖି ଏବେ ରାଫା ଉପରେ", ଯେଉଁଥିରୁ ସ୍ପଷ୍ଟ ହେଉଛି ଅନେକ ସଂଖ୍ୟାରେ ରହିଛି ତମ୍ବୁ, ଯେଉଁଠି ରହିଥିଲେ ଅନେକ ସଂଖ୍ୟାରେ ବିସ୍ଥାପିତ। ତେବେ ଭାଇରାଲ ଫଟୋଟି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଦ୍ୱାରା ନିର୍ମିତ ବୋଲି ଦାବି ହେଉଛି। କୁହାଯାଉଛି କି ଏହି ସ୍ଲୋଗାନକୁ ପାଲେଷ୍ଟାଇନ ଅଞ୍ଚଳ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କାର୍ଯ୍ୟାଳୟର ନିର୍ଦ୍ଦେଶକ ରିକ୍ ପିପରକର୍ନ ପ୍ରସ୍ତୁତ କରିଥିଲେ। ଫେବୃଆରୀରେ ସେ ଷ୍ଟେଟମେଣ୍ଟ ଦେଇଥିଲେ, ଯେତେବେଳେ ବେଞ୍ଜାମିନ ନେତାନ୍ୟାହୁ ଏନ୍ଇଆର୍ଏଫଏ ରାଫା ପ୍ରତ୍ୟାହାର ପାଇଁ ଦେଇଥିଲେ ନିର୍ଦ୍ଦେଶ। #AllEyesOnRafahକୁ ଇନଷ୍ଟାରେ ଲକ୍ଷ ଲକ୍ଷ ଲୋକ ପୋଷ୍ଟ କରିଛନ୍ତି। ମଙ୍ଗଳବାର ଏବଂ ବୁଧବାର ଇନଷ୍ଟାଗ୍ରାମରେ ଏହା ଟ୍ରେଣ୍ଡ ହୋଇଥିଲା। ଏବେ ବଲିଉଡ ସେଲିବ୍ରିଟି ବି ଏହି ଦୌଡ଼ରେ ହୋଇଥିଲେ ସାମିଲ। ଅଭିଯାନରେ ବରୁଣ ଧାୱନ, ମାଧୁରୀ ଦୀକ୍ଷିତ, ଅଲି ଗୋନି, ସାମନ୍ତା ରୁଥ ପ୍ରଭୁ, ପରାସ, ତୃପ୍ତି ଡିମ୍ରି ସମେତ ଅନେକ ତାରକା ଜଣାଇଛନ୍ତି ସମର୍ଥନ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।